ପାରା ଅଲିମ୍ପିକ୍ ବ୍ୟାଡ଼ମିଣ୍ଟନରେ ଅର୍ଜୁନ ପୁରସ୍କାର ପ୍ରାପ୍ତ ପ୍ରମୋଦ ଭଗତ, ତାଙ୍କ ପାଇଁ ଅଞ୍ଚଳବାସୀ, ଅତାବିରାବାସୀ ଗର୍ବ ଅନୁଭବ କରୁଛନ୍ତି। ଆମେ ପହଞ୍ଚିଛୁ ତାଙ୍କର ଭଡ଼ା ବାସଭବନରେ। ଇଏ ହେଉଛି ତାଙ୍କର ସାଧନାର କେନ୍ଦ୍ର। ଆପଣ ଦେଖିପାରୁଥିବେ ଏ ଚିତ୍ର ଆଉ ବିଭିନ୍ନ ମେଡ଼ାଲ ମାନେ ତ ଆପଣ ଦେଖିପାରୁଥିବେ, ମାଲବାଲ ମେଡ଼ାଲ ଅଛି ଏବଂ ସେଇ ଯେଉଁ ସାଧନା କରିଛନ୍ତି ଏବଂ ଲୋକ ତାଙ୍କୁ ଯେଉଁ ଜଗି ରହିଛନ୍ତି ଏବଂ ଆନନ୍ଦରେ ଲହରୀ ଖେଳି ଯାଇଛି ଅତାବିରା ଅଞ୍ଚଳରେ। ଆମେ ତାଙ୍କର ବାସଭବନ, ଭଡ଼ା ଭବନରେ ପହଞ୍ଚିଛୁ। ଆପଣ ଦୃଶ୍ୟ ଦେଖୁଥିବେ, କେତେ ଗୁଡ଼ାଏ ଟ୍ରଫି ଅଛି। ତାଙ୍କର ଜିତିଲା ଟ୍ରଫି ଗୁଡ଼ାକ, ବିଭିନ୍ନ ପ୍ରତିଯୋଗିତାରେ ସେ ବିଜୟ ହୋଇଛନ୍ତି। ଆମ ସାଙ୍ଗରେ କିଛି ପଡ଼ୋଶୀ ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଖେଳିଥିବା ସାଥୀମାନେ ଅଛନ୍ତି ଆଉ ଅତାବିରା ଅଞ୍ଚଳବାସୀ ଅଛନ୍ତି। ତାଙ୍କର ଭିତରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। ଆମେ ପଚାରିବା ସିଧାସଳଖ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ ସାର୍? ଆଜି ପ୍ରମୋଦ ଭଗତ ଅତାବିରା ପାଇଁ ଗୋଟେ ଗର୍ବର ବିଷୟ, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଅତାବିରା ଏବଂ ଆମ ପାଇଁ ବହୁତ ଗୌରବର ବିଷୟ। ଆମେ ତ ଆଶା ରଖିଥିଲୁ ନିଶ୍ଚିତ ଭାବରେ ଗୋଲ୍ଡ ମାରିବେ, ଆଜି ସେଇଟା ଫଳବତୀ ହେବାକୁ ଯାଉଛି। ଆଉ ତାଙ୍କର ଆରମ୍ଭରୁ ଆମେ ଦେଖି ଆସିଛୁ ପ୍ରମୋଦ ଭଗତର ସଂଘର୍ଷ, ଗୋଟେ ସଂଘର୍ଷର ସଫଳ କାହାଣୀ ପ୍ରମୋଦ ଭଗତ। ନିଶ୍ଚିତ ଭାବରେ କେଉଁ ଭଳିଆ ସଂଘର୍ଷ କରିଛନ୍ତି, ଛାତ୍ର ଜୀବନରେ ପାଠ ପଢ଼ିବା ପାଇଁ ସଂଘର୍ଷ କରିଛନ୍ତି, ଗୋଟେ ମେକାନିକ୍ ଷ୍ଟୋର୍ କରିକି ସେଠି କାମ ନିଜେ କରୁଥିଲେ ନିଜର, ସେଇଟା ବି ଦୋକାନ ବି ରାସ୍ତା ଚଉଡ଼ା ହେଲା, ଭଙ୍ଗାଗଲା। ସେ ମାନେ ଜଣେ ଆର୍ଥିକ ଅନାଟନରେ ଥାଇକିରି ବ୍ୟାଡ଼ମିଣ୍ଟନ ଭଳିଆ ଗୋଟେ ଖର୍ଚ୍ଚ ବହୁଳ ଖେଳ ଆଦରିକିରି ଆଜି ଗୋଟେ ଛୋଟିଆ ଗାଁ ଅତାବିରାରୁ ଇଣ୍ଟରନ୍ୟାସନାଲ୍ ଖେଳାଳି ହେଇକି ଭାରତର ଆନ୍ତର୍ଜାତୀୟ ନମ୍ବର 1 ଖେଳାଳି ରହିକିରି ଆଜି ପାରା ଅଲିମ୍ପିକରେ ଭାଗ ନେଇକିରି ସେମିଫାଇନାଲ୍ ଜିତିକିରି ଫାଇନାଲରେ ପ୍ରବେଶ କରିଛନ୍ତି। ସେଇଟା ହିଁ ଆମ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ଗୋଲ୍ଡ ତ ନିଶ୍ଚୟ ମାରିବେ, ଗୋଲ୍ଡ ପାଇଁ ଆମେ ଆଶା ରଖିଛୁ। ଆଉ ଗୋଲ୍ଡ ମାରିଲା ପରେ ଆପଣ ନିଶ୍ଚିତ ଭାବରେ ଆମକୁ ଯାହା ମିଳିବ, ଭାରତବାସୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗୋଟେ ଗୌରବ ଦେବେ ସେ ଆମକୁ।
ତାଙ୍କ ବନ୍ଧୁ ଅଛନ୍ତି, କ'ଣ କହିବେ ସାର୍?
ସାର୍, ନିଶ୍ଚିତ ରୂପେ ଆଜି ବହୁତ ଗୌରବର ଦିନ ଯେ ପ୍ରମୋଦ ଭାଇ ବହୁତ କଷ୍ଟ କରି ତାଙ୍କର ସଫଳତାକୁ ଆଜି ସାରା ବିଶ୍ୱକୁ ଏକ ମାନେ ଖୁସିର ଲହର ଦେଇଛନ୍। ଆଉ ବହୁତ ସଂଘର୍ଷପୂର୍ଣ୍ଣ ଜୀବନ ଥିଲା ତାଙ୍କର, ଯେଉଁଟାକି ବ୍ୟାଡ଼ମିଣ୍ଟନ ଏକ ବହୁ ଖର୍ଚ୍ଚ ବହୁଳ ଖେଳ। ଆଉ ତାକୁ ନେଇ ପ୍ରମୋଦ ଭାଇ ଭଳିଆ ଜଣେ ବହୁତ ଗରିବ ଅସୁବିଧାରୁ ବଢ଼ି ଆଜି ଆଗକୁ ବହୁତ ସୁନ୍ଦର ପ୍ରଦର୍ଶନ ଦେଖେଇଛନ୍, ସାରା ରାଜ୍ୟ ରାଷ୍ଟ୍ର ପାଇଁ ଏକ ଗୌରବର ବିଷୟ। ଆଉ ଆଜି ସକାଳୁ ଯେଉଁ ମ୍ୟାଚ୍ଟା ହେଲା ତାଙ୍କର ସେମିଫାଇନାଲ୍, ସେ ଏକ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ। ଆଉ ଆମେ ଆଶା ରଖୁ ଆଗାମୀ ମ୍ୟାଚ୍ଟା ଯେଉଁ ଫାଇନାଲ୍ ଅଛି ଦିନ 3ଟାରେ, ସେ ମଧ୍ୟ ବହୁତ ସୁନ୍ଦର ଭାବେ ତାଙ୍କର ଖେଳକୁ ପ୍ରଦର୍ଶନ କରି ସେ ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲି ଆମେ ଆଶା ବାନ୍ଧିଛୁ।
ଆଉ ଜଣେ ବନ୍ଧୁ ଅଛନ୍ତି, କ'ଣ କହିବେ ସାର୍?
ସାର୍, ମୁଁ ଦାଦା ତ ବଡ଼ ଭାଇ ରବିଦା ଆଉ କୌଶିକ କହିସାରିଲେଣି, ଆଉ ମୁଁ କ'ଣ କହିବି? ଆମର ଆଶା ଅଛି କି ଗୋଲ୍ଡ ଆସିବ ପକ୍କା।
ଆଉ ଜଣେ ପଡ଼ୋଶୀ ଅଛନ୍ତି, ପଚାରିବା କେମିତି ରହୁଥିଲେ, କ'ଣ କହିବେ ଆପଣ? ଆଜି ସେ ଭାରତର ନାଁ କରିଛନ୍ତି, ଏ ଅଞ୍ଚଳର ବି ନାଁ କରିଛନ୍ତି।
ଆଜ୍ଞା ହଁ, ଖାଲି ଆମ ଅଞ୍ଚଳର ନାଁ କରିଛନ୍ତି ନା, ସାରା ଭାରତର ନାଁ କରିଛନ୍ତି। ସେ ବହୁତ କଷ୍ଟରେ ଆଗକୁ ବଢ଼ିବାକୁ ଚେଷ୍ଟା କରିଛନ୍ତି। ସେ ଖୁବ୍ ଗୋଟେ ପ୍ରୟାସୀ ପିଲା, ବହୁତ ଚେଷ୍ଟିଦାନ, ଦୁଃଖ କଷ୍ଟ ମଧ୍ୟରେ ବହୁତ ଚେଷ୍ଟା କରିଛନ୍ ଆଉ ସବୁବେଳେ ଆଗକୁ ଯିବାକୁ ଚେଷ୍ଟା କରିଛନ୍ତି ସିଏ। ଆଉ ଆମର ଏଠି କମ୍ ସେ କମ୍ 20-25 ବର୍ଷ ହେଲା ଆମେ ତାକୁ ଜାଣୁ। ବହୁତ ଅଧ୍ୟବସାୟ, ତାଙ୍କର ଅଧ୍ୟବସାୟୀ ପିଲା ସେ। ତାଙ୍କ ସାଙ୍ଗସାଥି ମଧ୍ୟରେ ବି ଭଲ ମେଲାପି ପିଲା ଆର୍ ଉଦ୍ୟୋଗୀ ପିଲା। ସେ ସବୁବେଳେ ଆଗକୁ କେମିତି ଯିବେ, ଅନ୍ୟ ଚିନ୍ତା ତାଙ୍କର ନାହିଁ କିଛି, ଖେଳରେ କେମିତି ସେ ଆଗକୁ ଯିବେ। ଆଉ ତାଙ୍କର ସେ କିଛି ଗୋଟେ ଏମିତି ଖେଳନ୍ତି ସେ, ଯାହାଦ୍ୱାରା କି ସେ ସବୁବେଳେ ସେ ହିଁ ଆଗକୁ ଯାଇପାରିବେ, ତାଙ୍କୁ କିଏ ଫଲୋ କରିବାର ଅସମ୍ଭବ।
ଆଉ ଜଣେ ଅଛନ୍ତି, ପଚାରିବା କ'ଣ କହିବେ ଆପଣ ଅଞ୍ଚଳବାସୀ ହିସାବରେ?
ମୋ ନାଁ ସିଦ୍ଧାର୍ଥ ଶଙ୍କର ପଣ୍ଡା। ଆଉ ଆଜି ଆମେ ବହୁତ ଗର୍ବିତ ଅତାବିରା ଯେ ସୁଯୋଗ୍ୟ ସନ୍ତାନ ପ୍ରମୋଦ ଭଗତ ପାଇଁ। ଆଜି ତାଙ୍କର ସିଙ୍ଗଲ୍ସ ଫାଇନାଲ୍। ଆଉ ଆମର ଦୃଢ଼ ବିଶ୍ୱାସ ଅଛି, ମା ଦୁର୍ଗାଙ୍କର କୃପା ଅଛି, ସେ ନିଶ୍ଚୟ ଗୋଲ୍ଡ ଜିତିବେ ଆଉ ଆମ ସାରା ଭାରତର ନାଁ ଗୌରବ କରିବେ। ଆଉ ପ୍ରମୋଦ ଭଗତ ବହୁତ ଜୀବନରେ ବହୁତ ସଂଘର୍ଷ କରିକିରି ଆଜି ଏତେ ଦୂର ଯାଇପାରିଛି, ଆଉ ସେଥିଲାଗି ଆମେ ଅତାବିରାବାସୀ ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ।
ଯାହା ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଅଞ୍ଚଳବାସୀ ଏବଂ ପଡ଼ୋଶୀ ହିସାବରେ ଲୋକଙ୍କର ଭିତରେ ଆଶା ଅଛି ଏବଂ ଏ ଅଞ୍ଚଳର ଗର୍ବ ଅନୁଭବ କରିଛନ୍ତି ଏବଂ ସାରା ଭାରତ ଆଜି ତାଙ୍କୁ ଗର୍ବିତ ମନେ କରୁଛି। ଅତାବିରାରୁ ଦୀପକ ଶର୍ମା, OTV।